ତ ବାଲେଶ୍ୱର ତ ବହୁତ ବଡ଼ ବଡ଼ ମୂର୍ତ୍ତି ହେଇଥିଲା, 20 ଫୁଟ, 22 ଫୁଟ, 18 ଫୁଟର ବହୁତ ସାରା ମୂର୍ତ୍ତି ହେଇଥିଲା। ଆଜି ଚାଲନ୍ତୁ ଦେଖିବା ସେ ମୂର୍ତ୍ତି ଗୁଡ଼ାକ କେମିତି ବିସର୍ଜନ କରାଯାଏ। ମେନ୍ ପାୱାର ତ ମଣିଷ ତ ଟେକିକି ନେଇପାରିବେନି, ତ କେମିତି ବିସର୍ଜନ କରାଯାଉଛି, ତ ସେମିତି ଡିଟେଲ୍ସରେ ବ୍ଲଗ୍ କରିଛି। ତ ଏମିତି ପାଣି ସପ୍ଲାଏ ବି କୃତ୍ରିମ, ଯେଉଁଟାକି ଟେମ୍ପୋରାରୀ ଗଡ଼ିଆ ବି ତିଆରି ହେଇଛି। ଆଉ ଡିଜେ ବି ବହୁତ ସାରା ଭଲ ଭଲ ଡିଜେ ବି ବ୍ଲଗ୍ ମାନେ ଭିଡ଼ିଓ ବି ରହିଛି ମୋ ଡିଜେ ବ୍ଲଗ୍ ଭିତରେ। ତ ଚାଲନ୍ତୁ, ଡେରି କରିବାନି, ଦେଖିବା ଆଗକୁ।
दिल पे है तेरा नाम, ख्यालों पे तेरा नाम।
ଗଣପତି ବାପ୍ପା!
ମୋରିଆ ବଏଜ କେ!
ଜୟ!
ମୋରିଆ ବଏଜ କେ! ଗଣପତି ବାପ୍ପା!
ମୋରିଆ! ମୋରିଆ!
ସୋ ଜୟ ଜଗନ୍ନାଥ, ମୁଁ ମିଷ୍ଟର ଅଗସ୍ତି welcome କରୁଛି ଆଉ ଏକ ମୋର ନ୍ୟୁ ବ୍ଲଗ୍କୁ। ତ ଆଜି ରହିଛି ଗଣେଶ ପୂଜା ଭସାଣି, ଯେଉଁଟାକି ବାଲେଶ୍ୱର, ଆମ ବାଲେଶ୍ୱର ଗଣେଶ ପୂଜା ଭସାଣି ବହୁତ ଧୁମଧାମରେ ତ ହୁଏ। ଏ ବର୍ଷ ବି ମଧ୍ୟ ତାଠୁ ବି ବହୁତ ଧୁମଧାମରେ ହେଉଛି। ବ୍ଲଗ୍ଟା ଲେଟ୍ରେ ଅପଲୋଡ଼ ହଉ ପଛେ, ଆପଣମାନଙ୍କର ଭଲ ପାଇବା ଦରକାର। ଆଉ ତ ଏବେ ମୁଁ ପହଞ୍ଚି ଯାଇଛି ବାଲେଶ୍ୱରର ମୋତିଗଞ୍ଜ ପାଖରେ ଥିବା ଟାଉନ୍ ହଲ୍ ପଟୁ, ଯେଉଁଟାକି ଫାଷ୍ଟ ଗୋଟେ କ୍ଲବ୍ରୁ ମୁଁ ଆରମ୍ଭ କରୁଛି, ଟାଉନ୍ ହଲ୍ ପଟୁ, ଯେଉଁଟାକି ଦା ବଏଜ୍ କ୍ଲବ୍ ପାଖରୁ। ଏଇଠୁ ଆମେ ଷ୍ଟାର୍ଟ କରିବା। ତାପରେ ମୁଁ ସିନେମା ଛକ ପଟେ ଯିବି, ତାପରେ ବାଲିଘାଟ ପଟେ। ତ ସେଇପଟେ ଗୋଟେ ପରେ ଗୋଟେ ଯାହା ରାସ୍ତାରେ ଆସିବ, ମୁଁ ସବୁ ଗୁଡ଼ାକ ଦେଖେଇବି। ତ ଭିତରେ ଡିଜେ ଭିତରେ ଶୁଭାଯିବନି। ତ ଏଇଠୁ ଆରମ୍ଭ ହେଇଗଲା ବ୍ଲଗ୍। ତ ସାଉଣ୍ଡ ଶୁଣିବେ, ଆଉ କିଛି ଶୁଭାଯିବନି ଭଏସ୍, ତ କ୍ଷମା କରିବେ। ଆଗକୁ ସମ୍ଭବ ହେବ ତ ମୁଁ କହିବା ପାଇଁ ଚେଷ୍ଟା କରିବି। ତ ଜୟ ଜଗନ୍ନାଥ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କରିଦିଅନ୍ତୁ, ଆଉ ଭିଡ଼ିଓର ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ। ତ ଏବେ ମୁଁ ଅଛି ଯେଉଁଟାକି ଗୁରୁଦେବ ଡିଜେ, ଯେଉଁଟା ତା ଭିତରେ ଅପରେଟିଂ କେମିତି ହୁଏ। ମୋ ସାମ୍ନାରେ ଅଛନ୍ତି ଏବେ ଯେ ଡିଜେ ବ୍ରାଭୋ, ତାଙ୍କ ସାଙ୍ଗରେ କଥା ହେବା। ତାଙ୍କ ସହିତ ବ୍ୟସ୍ତ ଅଛନ୍ତି। ୟା ଭିତରେ ତ ଯେମିତି ସାଉଣ୍ଡ ହେଉଛି, କଥା ବି ହେଇ ହେବନି।
All the Baleswar boys. थोड़ा जोर से बोलेंगे कृष्ण कन्हैया लाल की। ओके।
All right, all right, all right, everybody. एक और बार हाथ ऊपर करके बोलेंगे, सियापति रामचंद्र जी की, सियापति रामचंद्र जी की, एक और बार सियापति रामचंद्र जी की। चलो, सब लोग प्यार से बोलेंगे, जोर से बोलेंगे, गणपति बाप्पा, गणपति बाप्पा, गणपति बाप्पा, and make some noise for DJ Cat in the house. All the boys.
ଏବେ ସମୟ ରାତି 10ଟା ହେଇଛି, ତ ଡିଜେ ଗୁଡ଼ାକ ବନ୍ଦ ହେଇଗଲାଣି। ତ ଏବେ ଚାଲନ୍ତୁ ଗୋଟେ ଜିନିଷ ଦେଖିବା, ଯୋଉଟାକି ବହୁତ ରେୟାର ଜିନିଷ, ଯୋଉଟାକି ମାନେ ବାଲିଘାଟ ଆଡ଼କୁ ଏପଟେ ତ ରାସ୍ତା ରହିଛି, ତ ଗାଡ଼ି ଗୁଡ଼ାକ ମାନେ ଡିଜେ ଗାଡ଼ି, ଠାକୁର ଗାଡ଼ି ତ ସବୁ ଲାଇନ୍ ହେଇକି ରହିଛି। ତ ଆମେ ବାଲିଘାଟକୁ ଯିବା। ବାଲିଘାଟରେ ଦେଖିବା ଠାକୁର ଗୁଡ଼ାକ ଏତେ ଏତେ ବଡ଼ ମୂର୍ତ୍ତି ଗୁଡ଼ାକ କେମିତି ବିସର୍ଜନ ହେଉଛି, କେମିତି କ'ଣ ସୁବିଧା ରହିଛି ସେଠି, ପୁରା ଡିଟେଲ୍ସରେ ଦେଖିବା। ଏବେ ବାଲିଘାଟକୁ ଯିବା, ଚାଲନ୍ତୁ। ଏଇଟା ବାଲିଘାଟର ରାସ୍ତା ଦେଖିପାରୁଥିବେ। ଏଇ ଯେଉଁ ଠାକୁରଟା ଏବେ ତାର ବାଜୁଛି, ବହୁତ ହାଇଟ୍ ହେଇଥିଲା। ତ ଆପଣମାନେ ତ ଜାଣିଥିବେ, ତିନିଟା ଚାରିଟା ମୂର୍ତ୍ତି ଏ ବର୍ଷ ବହୁତ ହାଇଟ୍ ହେଇଥିଲା। ତ ଏଇଟା ଦେଖନ୍ତୁ କେମିତି ବାଜୁଛି, ହାଇଟ୍ ହେଇଥିଲା ଯେହେତୁ ଲାଇନ୍ ତାର ବାଜୁଛି। ସେ ଛାଡ଼ନ୍ତୁ, ଯାହା ବି ହଉ, ତ ଆମେ ବାଲିଘାଟକୁ ଯିବା। ତ ଇଏ ରହିଛି ବାଲିଘାଟର ରାସ୍ତା, ଆପଣମାନେ ଜାଣିପାରୁଥିବେ। ତ ଚାଲନ୍ତୁ, ସେଠି କେମିତି କ'ଣ ମୂର୍ତ୍ତି ବିସର୍ଜନ ହେଉଛି ସେଇଟା ଟିକେ ଦେଖିବା।
ଅର୍ଣ୍ଣବ ଖୋଲୁଛି, ଅର୍ଣ୍ଣବ ଖୋଲୁଛି, ଶୁଭୁନି? ଅର୍ଣ୍ଣବ କାହିଁ ଖୋଲୁଛି? ପଇସା ଉଠେଇ।
ତ ଆମେ ଚାଲିଲେ ଏବେ ଯୋଉଠି ଭସାଣି ହଉଛି ସେଠି ଦେଖିବା। ତ ଏଇଟା ବାଲିଘାଟ ରହିଛି, ବାଲିଘାଟର ଯୋଉଟା ନଈଟା ରହିଛି ଏଇଟା ଦେଖନ୍ତୁ। ଏଇଟା ତାର ମଶାଣି। ଏଠି ଜଣେ କିଏ ପୋଡ଼ା ବି ହଉଛି, ଯୋଉଟା କି ଦେଖିପାରୁଥିବେ। ଦେଖ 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 ଇଏ। ଭଲ ଜିନିଷଟା, ଭଲ ଜିନିଷଟା। ସମସ୍ତେ ତ ଭସାଣି ଦେଖିବା ପାଇଁ ଆସୁଛନ୍ତି, ଠାକୁର ଦେଖିବା ପାଇଁ ଆସୁଛନ୍ତି, ସମସ୍ତେ ବ୍ଲଗ୍ ବି କରୁଛନ୍ତି। ତ କେହି କେବେ ଏଇ ଜିନିଷଟା ଦେଖେଇ ନଥିବେ ଯେ ଭସାଣି କେମିତି ହୁଏ ବାଲିଘାଟର, କାହିଁକିନା ଏତେ ଏତେ ବଡ଼ ମୂର୍ତ୍ତି ହେଇଛି, 20 ଫୁଟ, 22 ଫୁଟର, 18 ଫୁଟର ମୂର୍ତ୍ତି ହେଉଛି। ବାଲେଶ୍ୱର ତ ଏ ବର୍ଷ ଦୁଇଟା ତିନିଟା ମୂର୍ତ୍ତି ବଡ଼ ବଡ଼ ହେଇଛି, ଆହୁରି ବି ତା ଛୋଟ ଛୋଟ ମୂର୍ତ୍ତି ରହିଛି। ଏତେ ଏତେ ବଡ଼ ମୂର୍ତ୍ତି କେମିତି ଭସାଣି ହେଉଛି, ସେଇଟା କେବେ ଚିନ୍ତା କରିଛନ୍ତି? ତ ଚାଲନ୍ତୁ ଦେଖିବା ଆଜି କେମିତି ଭସାଣି ହୁଏ, ବିସର୍ଜନ ହୁଏ ସଇଲା ପରେ, ଠାକୁରଙ୍କର ପୂଜା ସଇଲା ପରେ। ତ ଏଠି ଯଦି ବି କିଛି ଅସୁବିଧା ହେଲା, କଟାକଟି ପାଇଁ ବି ମେସିନ୍ ରହିଛି। ଏନଡିଆରଏଫ୍ ଟିମ୍ ଅଛନ୍ତି। ଆଉ ଏବେ ଭଲ ଜିନିଷ ଗୋଟେ ଦେଖିବା, ଯୋଉଟା ସବୁଠୁ ବଡ଼ ମୂର୍ତ୍ତି ଥିଲା ରାଜପୁତର ଥିଲା ଯୋଉ ଗଣେଶ ଶିବଲିଙ୍ଗ ଧରିକି, ତ ସେଇଟା ଏବେ ଦେଖିବା ସେଇଟା କେମିତି ବସା ହଉଛି। ଆଉ ମୁଁ ଦେଖାଉଛି ଏଠି କେମିତି ହୁଏ। ଏ ରହିଛି ରାଜପୁତ କ୍ଲବର ସବୁଠୁ ବଡ଼ ଗଣେଶ। ଇଏ ରହିଛି ଏନଡିଆରଏଫ ଟିମ୍ ଏଠି ବି ଅଛନ୍ତି, କିଛି ବି ଅସୁବିଧା ହେଲା। ଆଉ ହାଇଡ୍ରା ବି ଦି ଦିଟା ବ୍ୟବସ୍ଥା କରାହେଇଛି, ଦମକଳ ବାଲା ବି ଅଛନ୍ତି। ଆଉ ଉପରେ ସବୁ ଲୋକ ବି ଦେଖୁଛନ୍ତି। ଭାଇ ଦେଖନ୍ତୁ, ଏଇଟା ବଡ଼ ମୂର୍ତ୍ତି ରହିଥିଲା, ଦିଟା ବଡ଼ ବଡ଼ ମୂର୍ତ୍ତି ଥିଲା, ଯୋଉଟାକି କେମିତି କ'ଣ ଭସା ଯାଉଛି ଦେଖିବା। Hydra system.
ଏପଟେ ଏଇଠି ମୂର୍ତ୍ତି ଗୁଡାକ ପଡୁଛି। ଆଉ ଏପଟେ ପାଣି, ନଈରୁ ପାଣି ଯୋଉଟା କଢା ହଉଛି, ଲାଗିଛି ଦୁଇଟା ତିନିଟା ମଟର ଲାଗି, ମାନେ ତିନିଟା ମଟର ଲାଗିଛି। ପାଣି ଏଠି ଜରିରେ ସପ୍ଲାଇ କରାହଉଛି। ସପ୍ଲାଇ କରିସାରିଲା ପରେ ଏଇଠି ମୂର୍ତ୍ତି ଗୁଡା ପକା ହଉଛି, କାହିଁକି ନା ଏପଟେ ନଈ ମାନେ ଅଶୁଦ୍ଧ ହବ ବୋଲିକି ଏଠି।
ଏଠି ଗୋଟେ ଟେମ୍ପୋରାରୀ ଟାଇପ୍ର ଗଡ଼ିଆ ତିଆରି ହେଇଛି, ଯାହାକି ସମ୍ପୂର୍ଣ୍ଣ ଜରିରେ ଦେଖିପାରୁଥିବେ। ତ କିଛି ଦିନ ପରେ ଏଟାକୁ ନେଇକି ବାହାରେ ଡେଷ୍ଟ୍ରୟ ବି କରିହବ। ତ ସେଥିପାଇଁ ଏମିତି କିଛି ବ୍ୟବସ୍ଥା ହେଇଛି।
ସମସ୍ତେ ତ ଠାକୁର ଦେଖ। ଏଇଟା ହାଇଡ୍ରା ରହିଛି। ଏଟା ଥିଲା, ଦେଖିପାରୁଥିବେ କେତେ ବଡ, କଟା ହେଇଛି। ମିଷ୍ଟର ଅଗସ୍ତି ବ୍ଲଗ। ତ ଆହୁରି ବଡ ଲିଙ୍ଗ ଥିଲା, ତ ଭଙ୍ଗା ହେଇଛି ଏଟା।
ଏକାଥରେ ଦୁଇ ଦୁଇଟା ମୂର୍ତ୍ତି ବିସର୍ଜନ ହବ, ଯୋଉଟାକି ଭସାଣି ଦିଆଯିବ। ତ ସେଥିପାଇଁ ଦୁଇ ଦୁଇଟା ହାଇଡ୍ରା ବି ଅଛି। ତ ଏପଟେ ଆଉ ଗୋଟେ ମୂର୍ତ୍ତି ବି ରେଡି ହେଇଗଲାଣି। ତ ଦୁଇଟା ମୂର୍ତ୍ତି ଏକାଥରକେ ଭସାଣି ହବ।
ଇଏ ବି ସେମିତି, ଇଏ ବି ସେମିତି ଉପୁଡ଼ିକି ବାହାରିଲା। ମାରିଛ ନା ଫଟୋ? ଭିଡ଼ିଓ ମାର, ଭିଡ଼ିଓ ମାର, ଫଟୋ ଗୋଟେ ମାରିଦେଇ ଭିଡ଼ିଓ ମାର।
गणपती बाप्पा मंगल मूर्ती, पुढच्या वर्षी लवकर या। हर हर महादेव।
ଖଣ୍ଡେ ରହିଲା। ଖଣ୍ଡେ ପାଦ ରହିଲା।
5 ଲକ୍ଷ ସରିଗଲା, 5 ଲକ୍ଷ ସରିଗଲା।
ଗୋଟେ ମିନିଟ୍ ହେଇଗଲାଣି। ଗୋଟେ ଗୋଡ଼ ରହିଗଲା।
ପ୍ରଶାସନ ତରଫରୁ ଏପଟେ ଲାଇଟ୍ ବି ବ୍ୟବସ୍ଥା ହେଇଛି, ସବୁ ପ୍ରକାର ଜେନେରେଟର, ସବୁ ପ୍ରକାର ବ୍ୟବସ୍ଥା ରହିଛି। ତ ସେ ଯାହା ବି ହଉ, ପୁଣି ଦେଖା ହବ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ। ଜୟ ଜଗନ୍ନାଥ। ମିଷ୍ଟର ଅଗସ୍ତି ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ।